ପୁଣି ଥରେ ଭାରତ ଓ ପାକିସ୍ତାନ ମଧ୍ୟରେ ଆରମ୍ଭ ହୋଇଯାଇଛି ସଂଘର୍ଷ। ଏଥିମଧ୍ୟରେ ସେନା ମୁଖ୍ୟଙ୍କର ବଡ଼ ଚେତାବନୀ, ଏଲ୍ଓସି ଅତିକ୍ରମ କରି ଆସୁଥିବା ଆତଙ୍କବାଦୀ ଜୀବିତ ଫେରିବେ ନାହିଁ। ତେବେ ଆପଣମାନେ ଯଦି ଜାଣିଥିବେ, ଗତକାଲି ପୁଣି ଥରେ ପୁଲୱାମାରେ ଆଟାକ୍ ହୋଇଛି। ପୁଣି ଥରେ ଆତଙ୍କବାଦୀମାନେ ଭାରତ ବିରୁଦ୍ଧରେ ବଡ଼ ଷଡ଼ଯନ୍ତ୍ର ରଚିଛନ୍ତି। ତେବେ ଏଥିମଧ୍ୟରେ ସେନା ଅଧ୍ୟକ୍ଷ ବଡ଼ ଚେତାବନୀ ଦେଇଛନ୍ତି ପାକିସ୍ତାନକୁ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ଏଲ୍ଓସି ପାର କରି ଭାରତକୁ ଆସୁଥିବା କୌଣସି ଆତଙ୍କବାଦୀ ଜୀବିତ ଫେରିବେ ନାହିଁ, ଏପରି ସତର୍କବାଣୀ ଶୁଣାଇଛନ୍ତି ସେନା ଅଧ୍ୟକ୍ଷ ଜେନେରାଲ ମନୋଜ ମୁକୁନ୍ଦ ନରଭାଣେ। ତେବେ ଗତକାଲି ଜାମ୍ମୁ କାଶ୍ମୀରର ନାଗ୍ରୋଟାରେ ହୋଇଥିବା ସଫଳ ଅପରେସନ ପରେ ନିଜର ପ୍ରତିକ୍ରିୟା ରଖି ଜେନେରାଲ ନରଭାଣେ କହିଛନ୍ତି ଯେ ପାକିସ୍ତାନ ଓ ତାହାର ଆତଙ୍କବାଦୀମାନଙ୍କୁ ସ୍ପଷ୍ଟ ବାର୍ତ୍ତା ଦିଆଯାଇଛି ଯେ ଯେଉଁମାନେ ଭାରତ ମଧ୍ୟକୁ ପ୍ରବେଶ କରିବେ, ସେମାନେ ଜୀବିତ ଫେରିବେ ନାହିଁ। ତେବେ ଗତକାଲି ହୋଇଥିବା ଅପରେସନ ଭାରତୀୟ ସେନା ଓ ଜାମ୍ମୁ କାଶ୍ମୀର ପୋଲିସ ଓ ଅର୍ଦ୍ଧସାମରିକ ବାହିନୀ ମଧ୍ୟରେ ଥିବା ସମନ୍ୱୟକୁ ଦର୍ଶାଉଛି ବୋଲି ସେ କହିଛନ୍ତି। ତେବେ ଗତକାଲି ସକାଳେ ଜମ୍ମୁର ନାଗ୍ରୋଟାରେ ହୋଇଥିବା ଅପରେସନରେ ଜୈଶ ଏ ମହମ୍ମଦର ଚାରିଜଣ ଆତଙ୍କବାଦୀ ପ୍ରାଣ ହରାଇଥିଲେ। ଏକ ଟୋଲ୍ ପ୍ଲାଜାରେ ସୁରକ୍ଷା ଯାଞ୍ଚ ଚାଲିଥିବା ବେଳେ ଏକ ଟ୍ରକରେ ଯାଉଥିବା ଆତଙ୍କବାଦୀମାନେ ସୁରକ୍ଷା ବଳ ଉପରକୁ ଗୁଳି ଚଲାଇଥିଲେ। ଏହାର ଜବାବରେ ସୁରକ୍ଷା ବଳ ପକ୍ଷରୁ ପଲଟା ଗୁଳିଚାଳନା କରାଯାଇ ଆତଙ୍କବାଦୀମାନଙ୍କୁ ମାରି ଦିଆଯାଇଥିଲା। ଭାରତୀୟ ସେନା, ଜମ୍ମୁ ଓ କାଶ୍ମୀର ପୁଲିସ ଓ ସିଆର୍ପିଏଫ୍ ପକ୍ଷରୁ ମିଳିତ ଭାବେ ଏହି ଅପରେସନ କରାଯାଇଥିଲା। ଏହା ସହିତ ଗତକାଲି ପୁଲୱାମାରେ ଭାରତୀୟ ଯବାନମାନେ, ଭାରତୀୟ ସିଆର୍ପିଏଫ୍ ଯବାନ ଯାଉଥିବା ବେଳେ ସେମାନଙ୍କୁ ଟାର୍ଗେଟ କରି ଗ୍ରେନେଡ୍ ମାଡ଼ କରାଯାଇଥିଲା। କିନ୍ତୁ ଏହା ଲକ୍ଷ୍ୟଭେଦ କରି ଆଉ ଏକ ଜନଗହଳିପୂର୍ଣ୍ଣ ଜାଗାରେ ପଡ଼ିଥିଲା ଓ ସେଠାରେ ଅନେକ ଲୋକ ଆହତ ହୋଇଥିଲେ। ତେବେ ଆଗକୁ ଜାମ୍ମୁ କାଶ୍ମୀରରେ ଜିଲ୍ଲାସ୍ତରୀୟ ନିର୍ବାଚନ ହେବ। ତେବେ ଏହାକୁ ଭଣ୍ଡୁର କରିବା ପାଇଁ ପାକିସ୍ତାନ ଜୋରସୋର ଉଦ୍ୟମ ଚଲାଇଛି ଆଉ ଗୋଟେ ପରେ ଗୋଟେ ଆକ୍ରମଣ ଭାରତ ଉପରେ କରୁଛି। ତେବେ ଏ ନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଏହା ଥିଲା ବର୍ତ୍ତମାନର ରିପୋର୍ଟ ବା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ହିନ୍ଦ।